ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଡାଇନିଂରେ ରାଜବୀର ଆଉ ଆୟାନ ବସି ରଶ୍ମି ଅର୍ଥାତ୍ ଆଦ୍ୟାଙ୍କୁ ୱେଟ୍ କରିଥିବେ, ଆଉ ଠିକ୍ ସେହି ସମୟରେ ଆଦ୍ୟା ଆସି ଡାଇନିଂରେ ବସି କାହାକୁ ନ ଦେଖି ସେଠାରେ ଥୁଆ ହୋଇଥିବା ଖାଇବାକୁ ମନ ଭରି ଖାଉଥିବେ। ଆଉ ଏବେ ରାଜବୀର କହିବେ, "ରଶ୍ମି, ତମ ପୁଅ ଖାଇନାହାନ୍ତି।" ଆଉ ଏବେ ରାଜବୀର କଥା ଶୁଣି ରଶ୍ମି କହିବେ, "କିଏ ମନା କଲା ଖାଉନୁ? ତୋ ହାତ କ'ଣ ନାହିଁ?" ଆଉ ଏବେ ଆୟାନ କହିବେ, "ମୁଁ ମାଆଙ୍କ ହାତରେ କେବେ ଖାଇନି, ଆଉ ଯଦି ତମେ ଖୁଆଇ ନଦେବ ତାହେଲେ ମୁଁ ଖାଇବିନି।" ଆଉ ତାପରେ ରଶ୍ମି ଆୟାନକୁ ଖୁଆଇ ଦିଅନ୍ତି। ଏହା ଦେଖି ରାଜବୀର ପୁରା ଖୁସି ହୋଇଯିବେ। ଆଉ ଏବେ ରାଜବୀର ମନେ ମନେ ଭାବିବେ, ୟାଙ୍କ ଖାଇବା ଷ୍ଟାଇଲ ଦେଖିଲେ ମୋତେ ତ ସତରେ ଲାଗୁନି ଏ ଆଦ୍ୟା ମ୍ୟାଡ଼ମ୍ କି ନୁହେଁ। ଯଦି ଏ ଆଦ୍ୟା ମ୍ୟାଡ଼ମ୍, ତାହେଲେ ଏ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି, ଏମିତି ଖାଉଛନ୍ତି ଯେମିତି ଅନେକ ଦିନ ହେବ ଭଲରେ ଖାଇନାହାନ୍ତି? ବୋଧହୁଏ ତାଙ୍କ ମୁଣ୍ଡରେ ବହୁତ ଜୋରସେ ଆଘାତ ଲାଗିବାରୁ ସେ ଅନେକ ବର୍ଷ ତଳକୁ ଚାଲି ଯାଇନାହାନ୍ତି ତ? ଆଉ ସେପଟ ସିନ୍ରେ ଅନି ଆଉ ଆନ୍ୟା ଦୁହେଁ ବେଡରୁମ୍ରେ ବସି ଆଦ୍ୟାଙ୍କ କଥା ମନେ ପକାଇ ମନ ଦୁଃଖ କରୁଥିବେ। ଆଉ ଏବେ ଆନ୍ୟା ଅନିକୁ ବୁଝାଇକି କହିବେ, "ତୁ ଚିନ୍ତା କରନି ଅନି, ତୁ ଭାବେ ଆମ ମାମା ଆମ ପାଖରେ ଅଛନ୍ତି।" ଆଉ ଏବେ ଆଦ୍ୟାର ଆତ୍ମା କହିବ, "ହଁ, ମୁଁ ଏଇଠି ଅଛି, ତୁମେମାନେ ମୋତେ କେବଳ ଅନୁଭବ କର, ତୁମେମାନେ କାହାକୁ ଡରନି, ମାମା ତମକୁ ଛାଡ଼ି କୁଆଡ଼େ ଯିବନି।" ଆଉ ଏବେ ଅନି ଆଉ ଆନ୍ୟା ଦୁହେଁ ଶୋଇପଡ଼ିବେ। ଆଉ ଏବେ ଅନି କହିବେ, "ତୁ ସତ କହୁଥିଲୁ ଆନ୍ୟା, ମୋତେ ଲାଗୁଛି ମାମା ଆମ ପାଖରେ ଆମ ସହିତ ଅଛନ୍ତି।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ଭଗବାନଙ୍କ କୃପାରୁ ଆଦ୍ୟାଙ୍କୁ ଏମିତି କିଛି ଦୈବ୍ୟ ଶକ୍ତି ମିଳନ୍ତା, ଅନି ଆଉ ଆନ୍ୟା ତାଙ୍କୁ ଦେଖିପାରିବା ସହ ମଲ୍ଲିକାକୁ ଉଚିତ ଦଣ୍ଡ ଦିଅନ୍ତେ, ତ କେମିତି ହୁଅନ୍ତା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।